ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 31/1/2025 ଶୁକ୍ରବାର, ସପ୍ତାହ 26, ଦିବସ 6ର ଲେସନ୍ ପ୍ଲାନ୍। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ। ବିଷୟ ପ୍ରସଙ୍ଗ ଅଛି ଭାଷା, ମୂଷା ଓ ହାତୀ। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ ଶିକ୍ଷଣ। ଶିକ୍ଷଣ କାର୍ଯ୍ୟ ଅଛି ଗଳ୍ପରେ ଥିବା ଚିତ୍ରକାର୍ଡ଼ ଦେଖାଇ ଆଲୋଚନା କରି ପଢ଼ି ଶୁଣାଇବି। ପିଲାଙ୍କୁ ଦଳଗତ ଓ ଯୋଡ଼ିରେ ପଢ଼ିବାକୁ ଦେଇ ଆଲୋଚନା କରାଇବି। ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ କାର୍ଡ଼। ମୂଲ୍ୟାୟନ ସୂଚୀରେ ଗଳ୍ପର ମୁଖ୍ୟ ଶବ୍ଦଗୁଡ଼ିକର ନାମ ଲେଖିବେ, ଯେପରିକି ମୂଷା ଏବଂ ହାତୀ। ଦ୍ୱିତୀୟ ପିରିୟଡ଼ ଭାଷା, ଏଡ଼େ ଏଡ଼େ ବଡ଼, ଡିକୋଡ଼ିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.8। ଅନୁସ୍ୱାର ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ପଢ଼ିବେ ଓ ଲେଖିବେ। ହଂସ, କଂସା ଏହିପରି ଅନୁସ୍ୱାର ଯୋଡ଼ି ପଢ଼ିବେ। କ ସ ଅନୁସ୍ୱାର ଯୋଡ଼ିଲେ କଂସ, ସ ସାର ସଂସାର। ଠିକ୍ ଶବ୍ଦ ଲଗାଇ ପଢ଼ିବେ। ଏକ୍ଜାମ୍ପଲ୍ ଅଛି ଗାଡ଼ିଆରେ ଅଛି, ଗାଡ଼ିଆରେ କିଏ ରହେ, ହଂସ ନା ସିଂହ? ତ ହଂସ ଲେଖିବେ। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 6ର ମାନ ନିର୍ଦ୍ଧାରଣ କରାଇବା। ଏହାର ଆମର ଶିକ୍ଷଣ ଫଳାଫଳ ଅଛି, ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି। ଶିକ୍ଷଣ ଫଳାଫଳ ଅଛି ଦୀର୍ଘଉକାର, ରୁକାର, କ୍ଷ ଅକ୍ଷରକୁ ଚିହ୍ନିବେ, ଶବ୍ଦ ଗଢ଼ିବେ ଏବଂ ଲେଖିବେ। ଆମର ପାଠ୍ୟପୁସ୍ତକର ଅଭ୍ୟାସ 1, 2, 3, 4ର 7 ନମ୍ବରର ଅନୁସ୍ୱାର ଆଧାରିତ କାର୍ଯ୍ୟ କରାଇବା। ଅକ୍ଷର ଓ ଶବ୍ଦ ଗଢ଼ିବେ, ସାରଣୀରୁ ଶବ୍ଦ ଗଢ଼ିବେ, ଖାଲି ସ୍ଥାନ ପୂରଣ କରିବେ, ସ୍ତମ୍ଭ ମେଳନ କରିବେ, ଯାହାକି ଆମର ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 6, ପୃଷ୍ଠା 102ର କାର୍ଯ୍ୟ ଅଛି। କାର୍ଯ୍ୟ ପୁସ୍ତିକା ମାନ ନିର୍ଦ୍ଧାରଣ ଫର୍ଦ ଅଛି ଶିକ୍ଷଣ ସାମଗ୍ରୀ। ଆମେ ମୂଲ୍ୟାୟନ ସୂଚୀରେ ଦେବା ଶ୍ରୁତ ଲିଖନ, ସଂସାର, କ୍ଷୋଭ ଏହିପରି। ତୃତୀୟ ପିରିୟଡ଼ ଅଛି ଭାଷା, ଏଡ଼େ ଏଡ଼େ ବଡ଼, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.6। ପାଠଟିକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଏଡ଼େ ଏଡ଼େ ବଡ଼, ପାଠଟିକୁ ପଢ଼ି ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ ଉପରେ ଗାର ଦେବେ ଏବଂ ଅନୁସ୍ୱାର ଥିବା ଶବ୍ଦ ତଳେ ଗାର ଦେବେ। ସରଳ ପ୍ରଶ୍ନର ଉତ୍ତର ଲେଖିବେ। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଶ୍ନରେ ଦେବା କିଏ ବୈପାରିଗୁଡ଼ା ଯାଇଥିଲେ। ବର୍ତ୍ତମାନ ଚତୁର୍ଥ ପିରିୟଡ଼। ବିଷୟ ପ୍ରସଙ୍ଗ ଅଛି ଗଣିତ, କଂକ୍ରିଟ ଷ୍ଟେଜ୍, ଏଡ଼େ ଏଡ଼େ ବଡ଼। ଦକ୍ଷତା ଉଦ୍ଦେଶ୍ୟ ଅଛି 1 ଠାରୁ 99 ସଂଖ୍ୟା ଓ ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ DG 3 ILM 4.11, 1 ଠାରୁ 99 ସଂଖ୍ୟା ଚିହ୍ନଟ ଓ ସ୍ଥାନୀୟ ମାନର ଧାରଣା। ଶିକ୍ଷଣ କାର୍ଯ୍ୟରେ ଅଛି ବାସ୍ତବ ବସ୍ତୁ ବ୍ୟବହାର କରି 1 ଠାରୁ 99 ଗଣନ କରିବେ ଓ ସ୍ଥାନୀୟ ମାନର ଧାରଣା ଶିଖାଇବି। ଶିକ୍ଷଣ ସାମଗ୍ରୀ ଅଛି ଆବାକସ୍ ଏବଂ ସଂଖ୍ୟା ମାଳି। ପଞ୍ଚମ ପିରିୟଡ଼ ଗଣିତ ରିପ୍ରେଜେଣ୍ଟେସନ ଓ ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 6ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ସାରଣୀ ପୂରଣ କରିବେ। ସପ୍ତାହ 26, ଦିବସ 6, ପୃଷ୍ଠା 92ର କାର୍ଯ୍ୟ କରାଇବି। କାର୍ଯ୍ୟଫର୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଏହିପରି ଭାବେ ଦେବା, ସଂଖ୍ୟା ଦେବା ଏବଂ ଦଶକ ଏକକରେ କ'ଣ ହେବ ପିଲାମାନେ ଲେଖିବେ। ବର୍ତ୍ତମାନ ଷଷ୍ଠ ପିରିୟଡ଼ ଅଛି ପରିବେଶ, ଏଡ଼େ ଏଡ଼େ ବଡ଼। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ବୃକ୍ଷଲତା ଚିହ୍ନିବେ। ଶିକ୍ଷଣ ଫଳାଫଳ ଅଛି DG 3 IL 4.2ର ଏ, ନିଜ ଆଖପାଖର ବୃକ୍ଷଲତା ଚିହ୍ନିବେ ଏବଂ ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ଲତା ଗୁଡ଼ିକୁ ଚିହ୍ନାଇବେ। ନିଜେ ବ୍ୟକ୍ତିଗତ ଭାବରେ କିଛି ଲତାର ନାମ କହିବେ, ଯାହାକି ପାଠ୍ୟପୁସ୍ତକ 167 ପୃଷ୍ଠାର 5 ନମ୍ବର ଟିକୁ କରାଇବି। ପାଠ୍ୟପୁସ୍ତକ 167 ପୃଷ୍ଠାର 5 ନମ୍ବରକୁ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଲତାର ଚିତ୍ର। ମୂଲ୍ୟାୟନ ସୂଚୀରେ ଦେବା ଦୁଇଟି ଲତାର ନାମ ଲେଖ। ବର୍ତ୍ତମାନ ସପ୍ତମ ପିରିୟଡ଼ ଅଛି ନାଚ, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ ଅଛି ଆମର ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳରେ ଅଛି DG 1 HW 4.17, ବିଭିନ୍ନ ସୃଜନାତ୍ମକ କାର୍ଯ୍ୟ ଯଥା ନୃତ୍ୟରେ ଅଂଶଗ୍ରହଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ମୋ ଜଗା କାଳିଆରେ ଭଜନର ନୃତ୍ୟ ପରିବେଷଣ କରିବା ଶିଖାଇବି। ମ୍ୟୁଜିକ୍ ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା, ହସୁଥିଲେ କିରିକିରି, ଯାହାଦ୍ୱାରା କି ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ହସୁଥିଲେ କିରିକିରି କବିତାକୁ ସ୍ୱର, ଲୟ, ଭାବଭଙ୍ଗୀ, ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯାହାକି ଆମର ଗଳ୍ପ ଏବଂ କବିତାମାଳା ପୁସ୍ତକର 66 ପୃଷ୍ଠାରେ ରହିଛି। ଏଥିପାଇଁ ଆମର କବିତା ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ ଏବଂ ବହି ଅଛି ଗଳ୍ପ ଓ କବିତାମାଳା। ମୁଖ୍ୟ ଶବ୍ଦ କିଛି ଲେଖିବାକୁ ଦେବା ମୂଲ୍ୟାୟନ ସୂଚୀରେ, ଯେପରିକି ମାଙ୍କଡ଼, ବଙ୍କା। ଦ୍ୱିତୀୟ ପିରିୟଡ଼ ଅଛି ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 6ର କାର୍ଯ୍ୟ ସର୍ ସର୍, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ସରସର ପ୍ରସଙ୍ଗକୁ ଚିତ୍ର ଦେଖାଇ ଆଲୋଚନା କରି ଆଦର୍ଶ ପଠନ କରିବି।
ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଶ୍ରୁତ ଲିଖନ ଲେଖାଇବି। ସ୍ତମ୍ଭ ମିଳନ କରିବାକୁ ଦେବି, ଯାହାକି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 6 ପୃଷ୍ଠା 156ର କାର୍ଯ୍ୟ ଅଟେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ଏହିପରି ପ୍ରଶ୍ନ ପଚାରିବା, ତୁମ ଘରେ ହଠାତ୍ ଲାଇଟ୍ ଚାଲିଗଲେ ତୁମେ କ'ଣ କରିବ? ପିଲାମାନେ ଅନୁମାନ କରି ଏହାର ଉତ୍ତର ଦେବେ ଏବଂ ଲେଖିବେ। ତୃତୀୟ ପିରିୟଡ଼ ଅଛି ଭାଷା, ମା ପରି ମୋର କିଏ ସେ ହେବ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ବ୍ୟକ୍ତିଗତ ଭାବେ ଗୋଟିଏ ଲେଖାଏଁ ପଙ୍କ୍ତି ଅଭିନୟ ସହ ଆବୃତ୍ତି କରିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। କବିତା ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। କବିତାର ଯେଉଁ ପାଦଟି ଭଲ ଲାଗୁଛି ଲେଖ ଅଛି ମୂଲ୍ୟାୟନ ସୂଚୀ। ବର୍ତ୍ତମାନ ଚତୁର୍ଥ ପିରିୟଡ଼ ଗଣିତ, କଂକ୍ରିଟ ଷ୍ଟେଜ୍, ପାତ୍ର ନେଇ ପାଣି ମାପିବା, ଆୟତନ ମାପ ଅଛି ଦକ୍ଷତା ଉଦ୍ଦେଶ୍ୟ। DG 3 ILM 5.23, ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ବ୍ୟବହାର କରି ତୁଳନା କରିବେ। ବୋତଲର ପାଣିକୁ ମଗରେ ଭରି କରାଇ ଆୟତନ ମାପର ଧାରଣା ପ୍ରଦାନ କରିବି। ବୋତଲ ଏବଂ ମଗ ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ପାତ୍ର ନେଇ ପାଣି ମାପିବେ ଏବଂ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 6ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ନେବା ବିନ୍ଦୁ ଯୋଡ଼, ଯାହାକି ପାଠ୍ୟପୁସ୍ତକର 123 ପୃଷ୍ଠାର 3 ନମ୍ବର ଅଟେ। ସେହିପରି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 6ର ପୃଷ୍ଠା 164ର କାର୍ଯ୍ୟ କରାଇବି। ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ଚିତ୍ର ଦେଖି ଉତ୍ତର ଦେବେ। ସବୁଠାରୁ ବଡ଼ ପାତ୍ର କିଏ? ସବୁଠାରୁ ସାନ ପାତ୍ର କିଏ? ବର୍ତ୍ତମାନ ଷଷ୍ଠ ପିରିୟଡ଼ ଅଛି ପରିବେଶ, ମା ପରି ମୋର କିଏ ସେ ହେବ, ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ କାର୍ଯ୍ୟରେ ଦେବା ମା ମାନେ ସେମାନଙ୍କ ପିଲାଙ୍କ ପାଇଁ ତିଆରି କରୁଥିବା ଖାଦ୍ୟର ନାମ ବ୍ୟକ୍ତିଗତ ଭାବେ କହିବେ। ଶିକ୍ଷଣ ସାମଗ୍ରୀ ଅଛି ଖାଦ୍ୟର ନାମ ତାଲିକା। ମୂଲ୍ୟାୟନ ସୂଚୀରେ ଦେବା ମାଙ୍କ ହାତ ତିଆରି ତୁମର ଦୁଇଟି ପ୍ରିୟ ଖାଦ୍ୟର ନାମ ଲେଖ। ବର୍ତ୍ତମାନ ଆମର ସପ୍ତମ ପିରିୟଡ଼ ଅଛି ନାଚ, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ। ଶିକ୍ଷଣ ଫଳାଫଳ ଅଛି DG 1 HW 5.17, ନୃତ୍ୟ ଆଦି ସୃଜନଶୀଳ କାର୍ଯ୍ୟ କରିବା ପାଇଁ ନେତୃତ୍ୱ ନେବେ। ଶିକ୍ଷଣ କାର୍ଯ୍ୟରେ ଅଛି ମୋ ଜଗା କାଳିଆରେ ଭଜନର ନୃତ୍ୟ ପରିବେଷଣ ଶିଖାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ମ୍ୟୁଜିକ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ସହାୟକ ହୋଇଥିବ। ଯଦି ସହାୟକ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।